କଣ ଆଜ୍ଞା, 30ଟି ଜିଲ୍ଲାରେ ଲୋକଙ୍କର ସୁବିଧା ହେଲା, ଆମ ଗଜପତି ଜିଲ୍ଲାରେ କିଛି ସୁବିଧା ହେଲାନି ଲୋକଙ୍କର।
କଣଟା ଆଜ୍ଞା ଲୋକଙ୍କର ସୁବିଧା ହେଲାନି?
ସେଇ ଟ୍ରାଫିକ ସମସ୍ୟା।
ଆଜ୍ଞା, ଟ୍ରାଫିକ ସମସ୍ୟା କେମିତି ସମାଧାନ ହବ? ଯେତେ ଦିନ ପର୍ଯ୍ୟନ୍ତ ଏଇ ବାଟେ ଗଭର୍ଣ୍ଣର ଯାଉଛନ୍ତି, ଏଇ ବାଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏସପି ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ତାଙ୍କର ଯଦି ଏଠି ଆମ ଉପରେ ନ ପଡ଼ିବ ତାଙ୍କରଟା, ତାହେଲେ କେମିତି ସମାଧାନ ହବ?
କଣ ସମାଧାନ ଆଜ୍ଞା?
କଣ ସମାଧାନ ବୋଇଲେ, ଏଇ ଯୋଉ ତାଙ୍କର ନଜରଟା ପଡ଼ିଲେ ସିନା ଯାଇକି ଏଟା ସମାଧାନ ହବ। ଗୋଟେ ସେଠି ଗୋଟେ ହୋମଗାର୍ଡ ଟିକେ, ଗୋଟେ ପୋଲିସ ଟିକେ, ଗୋଟେ କନେଷ୍ଟବଳ ଟି ଜଗେଇ ଦଉଛନ୍ତି। ସିଏ ତ ହଲେଇ ହଲେଇ ହାଲିଆ ହେଇଗଲାଣି।
କଣ ଆଜ୍ଞା ହଲେ ହଲେ?
ଆଜ୍ଞା, ସିଏ ଗୋଟେ ଏ ଯୋଉ ବାଡି ଗୋଟେ ଧରେଇ ଦେଇଛନ୍ତି ତାକୁ, ଗୋଟେ ବାଡି ଧରେଇଛନ୍ତି ତାକୁ। କିଏ ଡରୁଛି ଆଜ୍ଞା ସେ ବାଡିକି? ସିଏ ସବୁବେଳେ ବଜେଇ ବଜେଇ ଝାଳ ନାଳ ହେଇଗଲାଣି, ସେଇଟା ବି କିଏ ଶୁଣିବାକୁ ନାହିଁ।
କଣ ଆଜ୍ଞା ବଜେଇ
ଆଜ୍ଞା, ହୁଇସିଲ ବଜେଇ ବଜେଇ ସିଏ ପୁରା ଝାଳ ନାଳ ହେଇଗଲାଣି। ବାକି ଚାରିଆଡେ ସମସ୍ତଙ୍କର ଖୋଲା ମେଲା ଓସାରିଆ ହେଇଗଲା, ଆମର ତ ଏଠି ଜାକି ଜୁକି ହେଇକି ଅଛି। ତାହେଲେ କେମିତି ସମାଧାନ ହବ ଆଜ୍ଞା?
କଣ ସମାଧାନ ଆଜ୍ଞା?
ଆଜ୍ଞା, ଜାକି ଜୁକି ବୋଇଲେ ରାସ୍ତାଟା ଏଠି ଜାକି ଜୁକି ହେଇଛି, ଚାରିଆଡୁ ପ୍ରଶସ୍ତିକରଣ କରାହଉନି, କିଛି କରାହଉନି। ସେ ବିଷୟରେ ପ୍ରଶସ୍ତିକରଣ ହେଲେ ସିନା ହବ, ଏନକ୍ଲୋଜମେଣ୍ଟ ହେଲେ ସିନା ହବ। ତା ଉପରେ ତ କାହାର ଦୃଷ୍ଟି ନାହିଁ। ସେଥିପାଇଁ କାହାର ଦୃଷ୍ଟି ନ ପଡ଼ିବାରୁ ଆମର ସବୁବେଳେ ଏମିତି ଏକା ସବୁବେଳେ ବୁଝି ହେଇକିରି ରହିବ। ଆପଣ ମତେ ଘଷି ଦଉଥିବେ, ମୁଁ ଆପଣଙ୍କୁ ଘଷି ଦଉଥିବି।
ହଁ, ଠିକ କଥା କହିଛନ୍ତି ଆପଣ। ଏମିତି ନହେଲେ ଲୋକଙ୍କୁ ସୁଧୁରିବେ ନାହିଁ।
ହଁ, ପ୍ରଶାସନ ଦୃଷ୍ଟି ପଡ଼ିବାର ଅଛି।